ବାଲେଶ୍ୱରରେ ବଢ଼ିଲା କର୍ଫ୍ୟୁ ଅବଧି। ସହରରେ ଗୋଟିଏ ଗୋଷ୍ଠୀ ବା ଦୁଇ ଗୋଷ୍ଠୀ ଭିତରେ ଯେଉଁ ସଂଘର୍ଷ ସ୍ଥିତି ରହିଥିଲା, ତାହା ନିୟନ୍ତ୍ରଣ ପାଇଁ ଆହୁରି 48 ଘଣ୍ଟା ଏହାକୁ ବଢ଼େଇ ଦିଆଯାଇଛି। ଫଳରେ ବାଲେଶ୍ୱରରେ ଜୀବନଯାତ୍ରା ଠପ୍ ହୋଇଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ସହରରେ ପଇଁତରା ମାରୁଛି ପୋଲିସ। ହିଂସା ଘଟଣାରେ ଏପର୍ଯ୍ୟନ୍ତ 34 ଜଣଙ୍କୁ ଉଠାଇ ନେଇଛି ପୋଲିସ। ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବାଲେଶ୍ୱର ପୌରାଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରାଗଲା।
ବାଲେଶ୍ୱର ସହରରେ ଲାଗିଥିବା କର୍ଫ୍ୟୁ ଆହୁରି 48 ଘଣ୍ଟା ରହିବ ବଳବତ୍ତର।
ଏହି ଆଇନର ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଏନେଇ ବାଲେଶ୍ୱର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବାଲେଶ୍ୱର ସହରରେ ଗୋଷ୍ଠୀ ସଂଘର୍ଷର ସ୍ଥିତି ନିୟନ୍ତ୍ରଣ ପାଇଁ ପୌରାଞ୍ଚଳରେ ଏହି କର୍ଫ୍ୟୁ ଜାରି ହୋଇଛି। ଦୋକାନ ବଜାର ଓ ସ୍କୁଲ କଲେଜ ବନ୍ଦ ରହିଛି। ବାଲେଶ୍ୱରରେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘରୁ ନ ବାହାରିବା ପାଇଁ ପୋଲିସ ପ୍ରଶାସନ ଲୋକଙ୍କୁ ପରାମର୍ଶ ଦେଇଛି। ସମ୍ବେଦନଶୀଳ ସ୍ଥାନରେ ଇଣ୍ଟରନେଟ ସେବାକୁ ବନ୍ଦ ରଖାଯାଇଛି। ବାଲେଶ୍ୱରକୁ ସଂଯୋଗ ସବୁ ରାସ୍ତା ସିଲ୍ କରାଯାଇଛି। ଯେଉଁମାନଙ୍କ ପରୀକ୍ଷା ଅଛି, ଆଡମିଟ୍ କାର୍ଡ ଦେଖାଇ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ ବୋଲି ପ୍ରଶାସନ କହିଛି। ଜରୁରୀକାଳୀନ ପରିସ୍ଥିତିରେ ମେଡିକାଲକୁ ଯାଇପାରିବେ। ଲାଗି ରହିଥିବା ଅଶାନ୍ତି ଏବଂ କର୍ଫ୍ୟୁ ପାଇଁ ବାଲେଶ୍ୱରରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। ବାଲେଶ୍ୱର ସହରବାସୀ ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଉଭୟ ଗୋଷ୍ଠୀର ଲୋକଙ୍କୁ ନେଇ ଶାନ୍ତି ଫେରିବା ପାଇଁ ପୁଣି ଆଲୋଚନା କରିବାକୁ ସ୍ଥିର କରିଛି ପ୍ରଶାସନ।
ଗତ ସନ୍ଧ୍ୟାରେ ଆମେ କର୍ଫ୍ୟୁ ଅର୍ଡ଼ର ଜାରି କରିଥିଲୁ। ତାକୁ ଫିର ପୁରା ମ୍ୟୁନିସିପାଲ ଏରିଆକୁ ଆମେ କଭର କରିଦେଇଛୁ। ଷ୍ଟ୍ରିକ୍ଟ କର୍ଫ୍ୟୁ ବର୍ତ୍ତମାନ ଇମ୍ପୋଜ କରାଯାଇଛି as a matter of caution, ମାନେ ଗୋଟେ ପ୍ରିକସନ୍ ହିସାବରେ ଆମେ କର୍ଫ୍ୟୁ ଇମ୍ପୋଜ କରୁଛୁ ତାକି ଗୋଟେ ଶାନ୍ତି କାୟମ କରିବା ପାଇଁ ସୁବିଧା ହେବ। ଗଭର୍ଣ୍ଣମେଣ୍ଟ ପୁରା ସବୁ ପଦକ୍ଷେପ ନେଉଛନ୍ତି କି କେମିତି ଆମେ ତାକୁ ଭଲରେ ପିସ୍ ମେଣ୍ଟେନ୍ କରିବୁ। ସମସ୍ତଙ୍କ ସାଙ୍ଗରେ ଆମ କଥାବାର୍ତ୍ତା ଠିକ୍ରେ ଚାଲିଛି और जो भी ମାନେ ଆଜ୍ ପର୍ ଲ जो भी ସ୍ଟେପ୍ସ ନେବା କଥା ସେ ଆମେ ନିଶ୍ଚୟ ନେଉଛୁ।
କର୍ଫ୍ୟୁ ପରେ ଏ ହେଉଛି ବାଲେଶ୍ୱର ସହରର ଦୃଶ୍ୟ। ଚାରିଆଡ଼ ଖାଁ ଖାଁ। ସହରରେ ପଇଁତରା ମାରୁଛି ପୋଲିସ, କରୁଛି ଫ୍ଲାଗ ମାର୍ଚ୍ଚ। ବିଭିନ୍ନ ଛକରେ ପୋଲିସ ଟିମ୍ ଜଗି ରହିଛି। ସହରର ବିଭିନ୍ନ ସ୍ଥାନରେ 43 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହିଂସା ଘଟଣାରେ 34 ଜଣଙ୍କୁ ଉଠାଇ ନେଇଛି ପୋଲିସ। ବର୍ତ୍ତମାନ ସୁଦ୍ଧା 7ଟି ମାମଲା ରୁଜୁ ହୋଇଥିବା ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି। କୌଣସି ବ୍ୟକ୍ତି ଆଇନ ଶୃଙ୍ଖଳାକୁ ହାତକୁ ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦିଆଯାଇଛି। ସେପଟେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ସଦର ବିଧାୟକ ମାନସ ଦତ୍ତ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାଲେଶ୍ୱରବାସୀଙ୍କୁ ନିବେଦନ କରିଛନ୍ତି। ଏସ୍ପି କହିଛନ୍ତି, ପରିସ୍ଥିତି ନିୟନ୍ତ୍ରଣକୁ ଆସୁଛି।
ପୁଲିସ ପ୍ରଶାସନ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ, ସିଏ କୋଅପରେଟ୍ କରିବେ, ଶାନ୍ତି ବଜାୟ ରଖିବେ ଆଉ ଆଇନ ଶୃଙ୍ଖଳାକୁ ହାତରେ ନେବେନି। ଆମର ଆଜ୍ ଅଫ୍ ନାଉ ଆମର ପ୍ରାଇମେରୀ କନସର୍ନ ଯେଉଁଟା ଥିଲା କି ଅନ୍ ରୋଡ୍ ଭାଇଲେନ୍ସ ଯେଉଁଟା ଅଛି, ତାକୁ ଆମେ କେମିତି କର୍ଭ କରିପାରିବା, ସେଇ ଉପରେ ଫୋକସ୍ ଥିଲା। ଫର୍ଦର ଆମେ discussions with both parties definitely କରିବୁ। ନାଇଁ, ଏକ୍ଜାମିନେସନ୍ ପାଇଁ ଆମେ ସ୍ପେସିଫିକାଲି କଥା ହେଇଛୁ। ଯେଉଁମାନଙ୍କ ପାଖରେ ଆଡମିଟ୍ କାର୍ଡ଼ ଅଛି, ସେମାନେ ସେ ଆଡମିଟ୍ କାର୍ଡ଼ ଦେଖିକି ଯାଇପାରିବେ। ଯେଉଁମାନଙ୍କର ଏମର୍ଜେନ୍ସି ମେଡ଼ିକାଲ ସିଚୁଏସନ୍ସ ଅଛି, ସେମାନେ ଏମର୍ଜେନ୍ସି ମେଡ଼ିକାଲ ପାଇଁ ଯାଇପାରିବେ। କନସିଡରେସନ୍ କରାଯାଉଛି, but in general overall curfew ଅଛି।
ଗତକାଲି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ବ୍ୟାପକ ପୋଡ଼ାଜଳା ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ଲାଠି ଚାର୍ଜ ଏବଂ ପରେ ବ୍ଲାଙ୍କ ଫାୟାରିଂ କରିବା ପାଇଁ ପଡ଼ିଥିଲା। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।